ମରୁଭୂମି ପାଲଟିଯିବ କି ବଂଶଧାରା? ଉପର ମୁଣ୍ଡରେ ପ୍ରକଳ୍ପ କେବେ? ଲୀନ ହୋଇଯିବ କି ଗୁଣପୁରର ଜୀବନରେଖା ସାଜିଥିବା ଏହି ପୁରାତନ ନଦୀ? ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଏବେ ଏହି ନଦୀ ଶୁଖିଯାଇ ବାଲୁକା ଶଯ୍ୟାରେ ପରିଣତ ହେବାକୁ ବସିଛି। ଧୀରେ ଧୀରେ ଶୁଖିଯାଉଛି ବଂଶଧାରା ନଦୀ। ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡର ଜୀବନରେଖା ସାଜିଥିବା ଏହି ନଦୀ ଏବେ ବାଲୁକା ଶଯ୍ୟାରେ ପରିଣତ ହେବାକୁ ଯାଉଛି। ଧୀରେ ଧୀରେ ହ୍ରାସ ପାଉଛି ଭୂତଳ ଜଳସ୍ତର। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ରାଜ୍ୟ ସରକାରଙ୍କ ଅବହେଳା ଯୋଗୁଁ ଆଜି ରାୟଗଡ଼ା ଜିଲ୍ଲାବାସୀ ନଦୀ ଜଳ ସମ୍ପଦର ଫାଇଦା ଉଠାଇ ପାରୁନାହାନ୍ତି। ଚିରସ୍ରୋତା ନଦୀ ଥାଇ ବି ତୃଷାର୍ତ୍ତର ଶିକାର ହେଉଛନ୍ତି ଏଠାକାର ଲୋକେ। ଚାଷୀକୂଳ ମଧ୍ୟ ପାଣି ନ ପାଇ ହତାଶ ହୋଇ ବସି ରହିଛନ୍ତି। ରାଜ୍ୟ ସରକାରଙ୍କ ଅବହେଳା ଯୋଗୁଁ ବଂଶଧାରା ନଦୀ ଜଳର ଭରପୁର ଫାଇଦା ଉଠାଉଛି ଆନ୍ଧ୍ରପ୍ରଦେଶ। ବଂଶଧାରା ତଳମୁଣ୍ଡରେ ଆନ୍ଧ୍ର ସରକାର ଅନେକ ବ୍ୟାରେଜ ପ୍ରକଳ୍ପ ନିର୍ମାଣ କରି କୃଷି, ଜଳସେଚନ, ଶିଳ୍ପ ପ୍ରତିଷ୍ଠାନକୁ ଜଳ ଯୋଗାଇ ଦେଇ ଲାଭବାନ ହେଉଥିବା ବେଳେ ଓଡ଼ିଶା ସରକାର ସବୁ ଜାଣିଶୁଣି ନୀରବ ଦ୍ରଷ୍ଟା ସାଜିଛି।
ଲୋକଙ୍କର ବହୁତ ସୁବିଧାରେ ଆସୁଥିଲା। କେମିତି ମାନେ ଲୋକ ଏହା ବଂଶଧାରା ପାଣି ଉପରେ ଲୋକ ନିର୍ଭର କରୁଥିଲେ। କ'ଣ ମାନେ ଚାଷ କାର୍ଯ୍ୟ କରୁଥିଲେ ଏବଂ ପିଇବା ପାଣି ପାଇଁ ବ୍ୟବହାର କରୁଥିଲେ, ଗାଧୋଇବା ପାଇଁ ବ୍ୟବହାର କରୁଥିଲେ। ଏହାଦ୍ୱାରା ଲୋକ ବହୁତ ଉପକୃତ ଥିଲେ। ତା ଦ୍ୱାରା ବି ଗାଈ ଗୋରୁମାନେ ବି ସେଗୁଡ଼ାକ ଏ ବଂଶଧାରା ପାଣି ପିଇକିରି ସେମାନେ ରକ୍ଷା ପାଉଥିଲେ। ସେମାନଙ୍କୁ ବି ଅସୁବିଧା ହେଇଯାଇଛି, ଗାଈ ଗୋରୁମାନଙ୍କ ପାଇଁ ବି ଅସୁବିଧା ହେଇଯାଇଛି ପାଣି ପିଇବା ଦ୍ୱାରା। ଆଉ ତଳ ମୁଣ୍ଡରେ ଯେଉଁ ଚାଷୀମାନେ ଅଛନ୍ତି, ସେ ଚାଷୀମାନଙ୍କୁ ବି ବହୁତ ଅସୁବିଧା ହେଇଯାଇଛି ପାଣି ପାଇଁ ବୋଲିକି। ଆଉ ଯେଉଁ ବାଲିଚର ଗୁଡ଼ିକ ମାଡ଼ି ଯାଉଛି, ସେ ବାଲିଚର ଗୁଡ଼ିକ ପାଇଁ ବୋଲିକିରି ଲୋକ ଚୁଆଁ ଖୋଳିକି ବି ପାଣି ନେବାର ଆମେ ଦେଖିବାକୁ ପାଇଛୁ ଏଇଠି ଗୁଣପୁରରେ। କିନ୍ତୁ ଏ ଆଗରେ ଏହିପରି ନଥିଲା। ହେଲେ ଯେଉଁ ତଳ ଆନ୍ଧ୍ରର ଯେଉଁ ଡ୍ୟାମ୍ ବାନ୍ଧି ଦେଇଛି, ଏ ପାଣି ଗୁଡ଼ିକ ସବୁ ସେ ଶୋଷିକି ନେଇଯାଉଛି। ଆମର ଓଡ଼ିଶା ସରକାର କ'ଣ କରୁଛନ୍ତି? ଖାଲି ନାମକୁ ମାତ୍ର ଡ୍ୟାମ୍ କରିଦେବୁ କରିଦେବୁ ବୋଲିକି ଆଜି ପର୍ଯ୍ୟନ୍ତ ଲୋକଙ୍କୁ ଭୂତଡ଼େଇକିରି ବସିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଉପର ମୁଣ୍ଡରେ ଗୋଟେ ଡ୍ୟାମ୍ କରିପାରୁନି, ଯାହାକି ଗୁଡାରୀ ପାଖରେ ଯେଉଁ ଆମର ଡ୍ୟାମ୍ କରିବାର ଥିଲା, ସେଇଟା କରିପାରୁନାହାନ୍ତି। ଯଦି ଓଡ଼ିଶା ସରକାର ଯଦି ଆ ଉପରେ ଯଦି ତୀକ୍ଷ୍ଣ ଦୃଷ୍ଟି ଦେଇକିରି ଉପର ମୁଣ୍ଡରେ ଯଦି ବଂଶଧାରା ଉପର ମୁଣ୍ଡରେ ଯଦି ଗୋଟେ ଡ୍ୟାମ୍ କରିଥାନ୍ତେ, ତାହେଲେ ଆମର ଗୁଣପୁରବାସୀ କ'ଣ, ଆମର ଗୁଣପୁର ଅଞ୍ଚଳର ସବୁ ସମସ୍ତ ଚାଷୀ ଏବଂ ପିଇବା ପାଣି ସମସ୍ତଙ୍କର ସୁବିଧା ହେଇଥାନ୍ତା ଏବଂ ବହୁତ ଉପକୃତ ହେଇଥାନ୍ତେ। ଏଥିପ୍ରତି ସରକାର ଯଦି ଦୃଷ୍ଟି ଦେଇଥାନ୍ତେ, ବହୁତ ଭଲ ହେଇଥାନ୍ତା।
ବଂଶଧାରା ଉପର ମୁଣ୍ଡରେ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ କେବଳ ଘୋଷଣାରେ ସୀମିତ ହୋଇ ରହିଯାଇଛି। ବଂଶଧାରାର ମୋଟ ଦୈର୍ଘ୍ୟ 217 କିଲୋମିଟର ହୋଇଥିବା ବେଳେ ଏଥିରୁ 125 କିଲୋମିଟର ଓଡ଼ିଶାରେ ପ୍ରବାହିତ। ତଥାପି ଆଜି ପର୍ଯ୍ୟନ୍ତ ବଂଶଧାରା ଉପର ମୁଣ୍ଡରେ ଆଡ଼ି ବନ୍ଧଟିଏ ନିର୍ମାଣ କରିପାରିଲେ ନାହିଁ ରାଜ୍ୟ ସରକାର। ଗତ 2005 ମସିହାରେ ବଂଶଧାରା ଉପର ମୁଣ୍ଡରେ ରାଜ୍ୟ ସରକାର ବଂଶଧାରା ଋଷିକୁଲ୍ୟ ନଦୀ ସଂଯୋଗୀକରଣ ନିମନ୍ତେ ଶିଳାନ୍ୟାସ କରିଥିଲେ। ଇତିମଧ୍ୟରେ 17 ବର୍ଷ ଅତିକ୍ରାନ୍ତ ହୋଇସାରିଥିଲେ ମଧ୍ୟ ଏହି ଶିଳାନ୍ୟାସରେ ହିଁ ସୀମିତ ରହିଯାଇଛି। ଗୁଣପୁରବାସୀଙ୍କ ଦୀର୍ଘ ଦଶନ୍ଧିର ଦାବିକୁ ଉପହାସ କରିଛନ୍ତି ସରକାର। ଗତ କିଛି ମାସ ପୂର୍ବରୁ ବଂଶଧାରା ଉପର ମୁଣ୍ଡରେ ପ୍ରକଳ୍ପ ନିର୍ମାଣ ପାଇଁ ଗୁଣପୁରରେ ମାସେ କାଳ ଧରି ବିଭିନ୍ନ ସଂଗଠନ ପକ୍ଷରୁ ଆନ୍ଦୋଳନ କରାଯାଇଥିଲା। ଏକ ପ୍ରତିନିଧି ଦଳ ରାଜ୍ୟ ସରକାରଙ୍କ ସହ ଏନେଇ ଆଲୋଚନା କରିଥିଲେ। ସରକାର ଏନେଇ ଖୁବ୍ ଶୀଘ୍ର କ୍ଷେତ୍ର ପରିଦର୍ଶନ କରିବେ ବୋଲି କହିଥିଲେ। ଉକ୍ତ ପ୍ରତିନିଧି ଦଳକୁ ଆଶ୍ୱାସନା ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହା ହୋଇନପାରିବା ଗୁଣପୁରବାସୀଙ୍କୁ ଚକିତ କରିଛି। ତେବେ କେବେ ରାଜ୍ୟ ସରକାରଙ୍କ ଦୃଷ୍ଟି ଦେବେ, କେବେ ନିର୍ମାଣ ହେବ ପ୍ରକଳ୍ପ, ତାକୁ ହିଁ ଦେଖିବାକୁ ବାକି ରହିଛି।
ତମେ ତମର 50% ପାଣି କେମିତି ଉପଯୋଗ କରିବ, ତଦ୍ୱାରା ଇଏ ଉପଖଣ୍ଡ ଏବଂ ଗୁଡ଼ାରୀ ଅଞ୍ଚଳ, ସବୁ ଅଞ୍ଚଳ ଆମର ପୁରା ଶସ୍ୟଶ୍ୟାମଳ ହେଇକି ରହିବ ଏବଂ ପାଣି ପାଇଁ ଆମେ କେବେ ଅସୁବିଧା ଭୋଗିବୁ ନାହିଁ ଫ୍ୟୁଚର। ସେଥିପାଇଁ ଆମର ସରକାରଙ୍କ ପାଖରେ ଦାବି ରହିଲା ଯେ ଆପଣ ତୁରନ୍ତ ଇଏ ଉପର ମୁହାଣରେ ଯାହା କରିବା କଥା ସେଇଟା କଲେ ଆମେ ସମସ୍ତେ ଉପକୃତ ହେବୁ ଏବଂ ଆସନ୍ତା ଦିନରେ ଆମକୁ ବନ୍ୟା କିମ୍ବା ଜଳର ଅସୁବିଧା ହେବ ନାହିଁ।
କାହ୍ନୁଚରଣ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।